ନମସ୍କାର, ମୁଁ ଜଗଦୀଶ, ଆପଣ ଦେଖୁଛନ୍ତି ଓଡ଼ିଆ ଇଟିଭି। ଆଜି ହେଉଛି ମାର୍ଚ୍ଚ 28, ଶୁକ୍ରବାର। ଚାଲନ୍ତୁ ନଜର ପକାଇଦେବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନବମ ଓ ଦଶମ ଶ୍ରେଣୀର ପିଲାମାନଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ରାଜ୍ୟ ସରକାର ଏବେ ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନରେ ସାମିଲ କରିବ। ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକର ପିଲାଙ୍କୁ ଏହି ସୁବିଧା ମିଳିବ। ଏନେଇ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ଏଥିରେ ପିଲାମାନଙ୍କୁ ପ୍ରତି ସପ୍ତାହରେ ତିନିଟି ପୁଷ୍ଟିକର ଲଡୁ ଏବଂ ଏକ ଅତିରିକ୍ତ ଅଣ୍ଡା ମିଳିବ। ସୋମବାର, ବୁଧବାର, ଶୁକ୍ରବାର ଅଣ୍ଡା ଦିଆଯିବ ବୋଲି ସୂଚନା ଆସିଛି ଏବଂ ମଙ୍ଗଳବାର, ଗୁରୁବାର, ଶନିବାର ଲଡୁ ମିଳିବ। ଏହି ଯୋଜନା ପାଇଁ ରାଜ୍ୟ ସରକାର 570.71 କୋଟି ଟଙ୍କା ଖର୍ଚ୍ଚ କରିବ। 2025-26 ଆର୍ଥିକ ବର୍ଷରୁ ଏହା କାର୍ଯ୍ୟକାରୀ ହେବ ବୋଲି ସୂଚନା ଆସିଛି। ପୂର୍ବରୁ ପ୍ରଥମଠାରୁ ଅଷ୍ଟମ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ମିଳୁଥିବା ବେଳେ ଏବେ ଏହି ଯୋଜନା ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିସ୍ତାର କରାଯିବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠାରୁ 3 ଦିନ ଯାଏଁ ଗ୍ରୀଷ୍ମ ପ୍ରବାହ। ରାଜ୍ୟର ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ପାଣିପାଗ ବିଭାଗ ଆଗାମୀ 3 ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ସତର୍କତା ସୂଚନା ଜାରି କରିଛି। ଆଜିଠାରୁ ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବା ସହିତ କେତେକ ସ୍ଥାନରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରହିବ। ଆଜି ପାଇଁ ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଥିବା ବେଳେ 29 ତାରିଖ ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର, କଳାହାଣ୍ଡି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାର୍ଚ୍ଚ 30ରେ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର ଓ କଳାହାଣ୍ଡି ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ମାର୍ଚ୍ଚ 30 ପରେ ତାପମାତ୍ରା 2 ଡିଗ୍ରୀ କମିବ। ଏପ୍ରିଲ 2ରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ପ୍ରଚଣ୍ଡ ଗରମ ଠାରୁ ସୁରକ୍ଷିତ ରହିବା ପାଇଁ ରାତିରେ ହେଲ୍ଥ ଇଣ୍ଡେକ୍ସ ବଢ଼ାଇବା ଏବଂ ଦିନକୁ ବାହାରିବାକୁ ସତର୍କ ଅବଲମ୍ବନ କରିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଘର ପାଇଁ 1,20,000 ଟଙ୍କା ଦେବେ ମୋହନ ସରକାର। ଓଡ଼ିଶା ସରକାର ନୂତନ ଯୋଜନା ଅନ୍ତ୍ୟୋଦୟ ଗୃହ ଯୋଜନା ଆରମ୍ଭ କରିଛନ୍ତି। ଏହା 30 ମାର୍ଚ୍ଚ କଳାହାଣ୍ଡିଠାରୁ ଆରମ୍ଭ ହେବାକୁ ଥିବାବେଳେ ଏହି ଯୋଜନା ଅନ୍ତର୍ଗତ 1,20,000 ଟଙ୍କା ପକ୍କା ଘର ପ୍ରଦାନ କରାଯିବ। ଏହି ଯୋଜନା ଅନ୍ତର୍ଗତ 1.2 ଲକ୍ଷ ଟଙ୍କାରେ ପକ୍କା ଘର ପ୍ରଦାନ କରାଯିବ। ଏକ ନିର୍ଦ୍ଦିଷ୍ଟ ସମୟରେ ଘର ପୂରଣ କରାଗଲେ ଅତିରିକ୍ତ 20,000 ଟଙ୍କା ମିଳିବ ବୋଲି ସୂଚନା ଆସିଛି। ଏହି ଯୋଜନା 3 ବର୍ଷ ମଧ୍ୟରେ 2.25 ଲକ୍ଷ ଘର ପ୍ରଦାନ କରିବା ସହିତ ଅନ୍ୟୁନ ମାସିକ 15,000 ଟଙ୍କାର କିମ୍ବା ଆୟ ଅଧିକ ଥିଲେ ଏହା ମିଳିବ ନାହିଁ। ଏହା ସହିତ ଆପଣଙ୍କ ପାଖରେ ଯଦି 5 ଏକରର ଅଧିକ ଜଳସେଚିତ ଜମି ଅଛି, ସେଥିପାଇଁ ମଧ୍ୟ ଆପଣ ଅଯୋଗ୍ୟ ହେବେ। ଏହି ଯୋଜନା ମାଧ୍ୟମରେ ଅନେକ ଗରିବ ପରିବାରଙ୍କୁ ପକ୍କା ଘର ସ୍ୱପ୍ନ ପୂରଣ କରିବ ବୋଲି କୁହାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁଭଦ୍ରା ଯୋଜନାରେ ଆସିଲା ବଡ଼ ଅପଡେଟ୍। ଯେ 1 ଲକ୍ଷ ଦ୍ୱିତୀୟ କିସ୍ତିରେ ବଞ୍ଚିତ ହୋଇଥିଲେ, ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସେମାନଙ୍କୁ ଟଙ୍କା। ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି 1 ଲକ୍ଷ ମହିଳା ବଞ୍ଚିତ ହୋଇଥିବା ବେଳେ ଏହାର କାରଣ ହେଉଛି ରାସନ କାର୍ଡ ଏବଂ ଆୟରେ ତାଳମେଳ ନଥିବା। ରାଜ୍ୟ ସରକାର ମାର୍ଚ୍ଚ 31 ପରେ 1 ଟୁ 1 ଘରେ ସର୍ଭେ କରି ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବ। ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ମହିଳାମାନଙ୍କୁ ଦ୍ୱିତୀୟ କିସ୍ତି ଅର୍ଥ ପାଇବେ ବୋଲି ସୂଚନା ଆସିଥିବା ବେଳେ ଏହି ଯୋଜନା ମାଧ୍ୟମରେ ମହିଳାଙ୍କୁ ସାମାଜିକ ଓ ଅର୍ଥନୈତିକ ଭାବରେ ସୁଦୃଢ଼ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାସନ କାର୍ଡ ଧାରୀଙ୍କ ପାଇଁ ଆସିଲା ଜରୁରୀ ସୂଚନା। ଯଦି ଆପଣ ଏପର୍ଯ୍ୟନ୍ତ ଇ-କେୱାଇସି ସମାପ୍ତ କରିନାହାନ୍ତି, ତେବେ ଆଉ 3 ଦିନ ମଧ୍ୟରେ ଇ-କେୱାଇସି ନିଶ୍ଚିତ କରନ୍ତୁ, ନହେଲେ ଏପ୍ରିଲରେ ରାସନ କାର୍ଡ ସୁବିଧା ବନ୍ଦ ହୋଇଯିବ। 2025 ମାର୍ଚ୍ଚ 31ରେ ଇ-କେୱାଇସି ପାଇଁ ଶେଷ ତାରିଖ ଧାର୍ଯ୍ୟ କରାଯାଇଥିବା ବେଳେ ଏଥିରେ ଆପଣ ଇ-କେୱାଇସି କରିନାହାନ୍ତି, ତେବେ ଆପଣଙ୍କ ରାସନ କାର୍ଡକୁ କାଟି ଦିଆଯିବ ଏବଂ ପାଉଥିବା ମାଗଣା ରାସନ ସୁବିଧା ଆଉ ପାଇବେ ନାହିଁ। ଏହି ଯୋଜନାର ଲାଭ ମଧ୍ୟ ଆଉ ଆପଣ କେବେ ବି ପାଇବେ ନାହିଁ। ତେଣୁ ତୁରନ୍ତ ଇ-କେୱାଇସି କରିନେବା ଜରୁରୀ ବୋଲି ସରକାର କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଇଜିପ୍ଟରେ ବୁଡ଼ିଗଲା ପର୍ଯ୍ୟଟନ ଜାହାଜ, 6 ମୃତ, 9 ଗୁରୁତର। ଇଜିପ୍ଟ ହୁରଘାଟ ସହର ସ୍ଥିତ ଲୋହିତ ସାଗର ଉପକୂଳରେ ଗୁରୁବାର ଏକ ପର୍ଯ୍ୟଟନ ଜାହାଜ ବୁଡ଼ି ଯାଇଥିଲା। ଏହି ଘଟଣାରେ 6 ଜଣ ବିଦେଶୀ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିବା ବେଳେ 9 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି। ଏଥିରେ 29 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆହତମାନଙ୍କ ମଧ୍ୟରୁ ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହା ଲୋହିତ ସାଗର ଉପକୂଳ ହୁରୁଘାଟା ଜାହାଜ ସିନ୍ଦାବାଦ ସବମରିନ ମୋଟ 84 ଜଣ ଯାତ୍ରୀ ରହିଥିଲେ। ଏପର୍ଯ୍ୟନ୍ତ କିଛି କାରଣ ଜଣାପଡ଼ିନଥିବା ବେଳେ ଯାଞ୍ଚ ଚାଲିଛି। 4 ମାସ ପୂର୍ବରୁ ଏହିପରି ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 33 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଗମ୍ଭୀରତା ଦୃଷ୍ଟିରେ ରଖି 21ଟି ଆମ୍ବୁଲାନ୍ସ ପଠାଯାଇଛି। ଆଗରୁ ଏଭଳି ଦୁର୍ଘଟଣା ବାରମ୍ବାର ଘଟିବାରୁ ଅନେକ କମ୍ପାନୀ ଏବେ ସେବା ଦେବାକୁ ରାଜି ହେଉନାହାନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଂଗ୍ରେସର ଆନ୍ଦୋଳନ, 20 ଦଳୀୟ କର୍ମୀ ସହିତ 12 ପୋଲିସ ଆହତ। କଂଗ୍ରେସ ଆନ୍ଦୋଳନ ବେଳେ ପୋଲିସ ଓ ବିକ୍ଷୋଭକାରୀଙ୍କ ଭିତରେ ଖଣ୍ଡଯୁଦ୍ଧ ହୋଇଥିଲା। ପୋଲିସ ସୂଚନା ଅନୁସାରେ 20 ଜଣ କଂଗ୍ରେସ କର୍ମୀ ଆହତ ହୋଇଥିବା ବେଳେ 12 ଜଣ ପୋଲିସ ମଧ୍ୟ ଆହତ ହୋଇଛନ୍ତି। ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସହିତ ଆହତ କଂଗ୍ରେସ କର୍ମୀଙ୍କୁ ହସ୍ପିଟାଲରେ ଭେଟିଛନ୍ତି ପ୍ରଭାରୀ ଅଜୟ ଲାଲୁ, ପିସିସି ସଭାପତି ଭକ୍ତଚରଣ ଦାସ, ଶ୍ରୀକାନ୍ତ ଜେନା, ନିରଞ୍ଜନ ପଟ୍ଟନାୟକ ଓ ନବଜ୍ୟୋତି ପଟ୍ଟନାୟକ। ଅନେକ କଂଗ୍ରେସଙ୍କ ମୁଣ୍ଡ ଫାଟିବା ସହିତ ଗୁରୁତର ଆହତ ହୋଇଛନ୍ତି। ଶ୍ରୀକାନ୍ତ ଜେନା କହିଛନ୍ତି ଯେ ପୋଲିସଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପରିଣାମ ଆଗାମୀ ଦିନରେ ଭୋଗ କରିବ ବିଜେପି। ମୋକିମ କହିଛନ୍ତି ଯେ ପୋଲିସ ମଧ୍ୟ ଆନ୍ଦୋଳନକାରୀଙ୍କୁ ଢେଲା ପଥର ମାଡ଼ କରିଥିଲା। ଖବର ସଂଗ୍ରହ ବେଳେ ଓଟିଭିର ରିପୋର୍ଟର ପ୍ରଭାତ ବିଶ୍ୱାଳ ମଧ୍ୟ ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡ ଫାଟିଯାଇଛି। ପ୍ରଭାତଙ୍କ ସହ ଫୋନରେ କଥା ହେଲେ ସ୍ୱାସ୍ଥ୍ୟ ଅବସ୍ଥା ପଚାରିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଅନୁମାନ କରିଛି ଯେ ଏପ୍ରିଲ 5 କିମ୍ବା 6 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବା ହେଇପାରେ। ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର ମଧ୍ୟ ଆଣ୍ଡାମାନ ସାଗରରେ ଏହା ସୃଷ୍ଟି ହୋଇପାରେ ବୋଲି ଆକଳନ କରିଛି। ତେବେ ଏପର୍ଯ୍ୟନ୍ତ ଏହାର ଗତି ଓ ତୀବ୍ରତା ବିପର୍ଯ୍ୟୟ ସ୍ପଷ୍ଟ ହୋଇନଥିବା ବେଳେ ଆସନ୍ତା 2 ଦିନ ମଧ୍ୟରେ ଏହା ବିଷୟରେ ଅଧିକ ତଥ୍ୟ ପ୍ରକାଶିତ ହେବ ବୋଲି ସୂଚନା ଆସିଛି। ଏହାର ପ୍ରଭାବ ଓଡ଼ିଶାରେ ପଡ଼ିବ କି ନାହିଁ, ତାହା ଏପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇନାହିଁ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଲକ୍ଷ୍ନୌ ସୁପର ଜାୟାଣ୍ଟ ଏଲ୍ଏସ୍ଜିର ପ୍ରଥମ ବିଜୟ। ଲକ୍ଷ୍ନୌ ସୁପର ଜାୟାଣ୍ଟ ଆଜି ଅତି ସହଜରେ ସନରାଇଜର ହାଇଦ୍ରାବାଦକୁ 5 ୱିକେଟରେ ହରାଇ ଚଳିତ ଆଇପିଏଲ୍ ପ୍ରଥମ ବିଜୟ ହାସଲ କରିଛି। ଏଥିରେ ହାଇଦ୍ରାବାଦ ପ୍ରଥମ ବ୍ୟାଟିଂ କରି 9 ୱିକେଟ ହରାଇ 190 ରନ୍ କରିଥିବା ବେଳେ ଟ୍ରାଭିସ୍ ହେଡ୍ 47, ଅନିକେତ ବର୍ମା 36 ଏବଂ ନୀତିଶ କୁମାର ରେଡ୍ଡି 32 ରନ୍ କଲେ। ଏପରି ଶାର୍ଦ୍ଦୁଲ ଠାକୁର ଚାରିଟି ୱିକେଟ ନେଇ ଦୁର୍ଦ୍ଦାନ୍ତ ବୋଲିଂ କରିଥିଲେ। ସେହିପରି ଲକ୍ଷ୍ନୌ ସୁପର ଜାୟାଣ୍ଟ ମିଚେଲ ସାଣ୍ଟନର 52 ରନ୍ କରିଥିବା ବେଳେ ନିକୋଲସ୍ ପୁରନ 70 ରନ୍ କରି ଦଳର 16.1 ଓଭର 5 ୱିକେଟ ହରାଇ 193 ରନ୍ କରି ବିଜୟ ହାସଲ କରିଛନ୍ତି। ହାଇଦ୍ରାବାଦ ପକ୍ଷରୁ ପାଟ୍ କମିନ୍ସ ଦୁଇ ୱିକେଟ ନେଇଥିଲେ।